ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଗ୍ରୀଷ୍ମ ପ୍ରଭାବ ରେକର୍ଡ କରିଛି। ଉତ୍ତାପ ଏଠାରେ ନିତି 42 ଡିଗ୍ରୀ ଉପରେ ରହୁଥିବା ବେଳେ ଟାଟା କମ୍ପାନୀର ବିଦ୍ୟୁତ୍ ମଧ୍ୟ ଆଖିମିଟିକା ମାରୁଛି। ଏପରି ପରିସ୍ଥିତିରେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ ଅନ୍ତର୍ଗତ ପାଞ୍ଚପଡ଼ା ଉତ୍ତରଖମା ଗ୍ରାମରେ ପାଇପ୍ ପାଣି ଯୋଗାଣରେ ସମସ୍ୟା ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଫଳରେ ଆଜି ସୁନନ୍ଦ ସାହୁଙ୍କ ନେତୃତ୍ୱରେ ଅଞ୍ଚଳର କିଛି ପୁରୁଷ ଏବଂ ମହିଳା ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କନିଷ୍ଠ ଯନ୍ତ୍ରୀ ଅଜିତ କୁମାର ବସ୍ତି ଅପରାହ୍ନରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଅପରାହ୍ନରେ କନିଷ୍ଠ ଯନ୍ତ୍ରୀ ଷ୍ଟାଫ୍ ପଠାଇ କାମ କରାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା।
ଘର କୋଉଠି?
ପାଞ୍ଚପଡ଼ା।
କଣ?
ଅସୁବିଧା ହେଇଛି, ଏ ଯୋଉ ଗରମ ହଉଛି, ଏତେ ଏତେ ଗରମ, ତା ଭିତରେ ପାଣି ଦିଆହଉନି। 3-4 ମାସ ହେଲାଣି ପାଣି ଆମର ଆସୁନି। ଟୁପୁ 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 ହେଇକି ପାଣି ଆସୁଛି, ଜମା ପ୍ରେସର ନାହିଁ ପାଣିର। ପାଣି ମଧ୍ୟ ଆମେ ଲାଟ୍ରିନ୍ ଯିବାକୁ ପାଣି ପାଉନୁ ନା ଗାଧେଇବାକୁ ପାଣି ପାଉନୁ ନା ରୋଷେଇ କରିବା ପାଇଁ ପାଣି ପାଉନୁ।
ପିଇବା ପାଇଁ।
ଆମେ ବାହାର ଜାଗାରୁ ପାଣି ଆଣିକିରି ଯାଇକି ରୋଷେଇବାସ କରୁଛୁ, ହେଲା।
ପିଉଛୁ।
ବାହାର ଏଣେ ଟ୍ୟୁବୱେଲ ନାହିଁ, ଆମ ଗାଁରେ ଟ୍ୟୁବୱେଲ ନାହିଁ, ଟ୍ୟୁବୱେଲ ନାହିଁ, ଟ୍ୟୁବୱେଲରୁ ବି ଆଣି ହଉନି।
କୂଅ ପାଣି ଛାଙ୍କିକି ନେଇକି ପିଉଛୁ।
ପୋଖରୀକୁ ତ ଆଉ ଯାଇପାରୁନୁ। ଇଏ ରୋଡ ପାଖରୁ ପାଣି ବୋହିକି, ଇଏ ଯୋଉ ଖରା ତା ଦେହରେ ନେଇକି ପିଇବୁ ନା।
ପବିତ୍ରା ସାହୁ।
ଘର କୋଉଠି?
ପାଞ୍ଚପଡ଼ା।
କଣ?
ଆମର ଟିକେ ବି ବାହାରୁ ନାହିଁ ପାଣି ଠୁପେ ପାଇଁ। ଆମେ ଖାଲି ଏ ଘର ସେ ଘର ହେଇକି କୋଉଠି ଏଠି ସେଠି ପାଣି ଆଣି ଚଳୁଛୁ। ସକାଳ ରାତି ପାଇଲେ ପାଣି ନାହିଁ। ପାଣି ପ୍ରୋବ୍ଲେମ ଆମର ବହୁତ, ଠୁପେ ପାଣି ବାହାରୁନି।
ଇଏ ସମସ୍ୟା କେବେଠାରୁ ଅଛି?
ମାସେ 2 ମାସ ହେଲାଣି ପାଣି ମୁଟେ ଆସୁନି।
ମାସେ 2 ମାସ ହେଲା ସମସ୍ୟା ଅଛି। କାହାକୁ ଜଣେଇଛନ୍ତି କି?
ହଁ, ଆମେ ଅଫିସ କି 2-3 ଥର ଆସିଲୁଣି।
କଣ କହୁଛନ୍ତି ଅଫିସରେ?
ହଁ, କହୁଛନ୍ତି ହଁ ପାଣି ଆସିବ ଆସିବ କହୁଛନ୍ତି ଖାଲି।
ଆଜି କଣ କହୁଛନ୍ତି?
ଆଜି କହୁଛନ୍ତି ହଁ ଏଇଭଳିଆ ହଁ ହଁ ମାରୁଛନ୍ତି, କିନ୍ତୁ କଣ ହବ କିଏ ଜାଣେ।